ହଁ, ସଚିଦାନନ୍ଦ ପଣ୍ଡା, ବରଗଡ଼ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଗାଁ, ଭେଡ଼େନ ରେମଣ୍ଡା ଭାୟା। ଆଉ ମୋର୍ ଧାନ ବିକା ପଇସା ମୁଇଁ ନେଇଯାଇଥିଲି। ଆମର୍ ଷ୍ଟେଟ୍ ବ୍ୟାଙ୍କକେ ମୋର୍ ଆକାଉଣ୍ଟ ଅଛି ଇନୁ। ମୁଇଁ ଇନୁ ରହୁଥିଲି ବରଗଡ଼ 15 ବର୍ଷ ଗଲେ, ମୋର୍ ଆକାଉଣ୍ଟ ମାନେ ଇନୁ ଅଛି, ଇନକେ ନେଇଯାଇଥିଲି ମୁଇଁ। ଆଉ ଯେତେବେଲେ ପଇସା ଡିକିରେ, ଆମର୍ ସ୍କୁଟି ଡିକି ଏ, ଆଉ ସ୍କୁଟି ଡିକିରେ ଭରିଥିଲି, ଗୋରୁପଡ଼ା ଛକନୁ ପନା ପିଇଲି। ଆଉ ତେହେରୁ ମୁଇଁ ରାଜୀବ ଗାନ୍ଧୀ ଛକ୍କେ ଆଇଲି, ହେନୁ ଚାହା ଟିକେ ପିଇଲି। ଏଇ ଭିତରେ ମୋର୍ ପଇସା 3.5 ଲକ୍ଷ ଟଙ୍କା, ଧାନ ବିକା ପଇସା, ସୁନାର ଫସଲ କମଲେଇକି ରଖିଥିଲି, ଧାନ ବିକା ପଇସା। ଲେବର ଫେବର ଟାକିଛନ୍ ମୋର୍, ଧାନ କଟା ଗାଡ଼ି ବି ଟାକିଛି ପଇସା ଲାଗି। ଆଉ ସେ ପଇସାଟା ଚୋରି ହେଇଛି। ଆଉ ଅଦିନିଆ ବର୍ଷା ଲଘୁଚାପ ଲାଗି ମୋର୍ ଧାନ ସବୁ ଗଜା ହେଇଯାଇଛି। ଆଉ ସେଟା ବି ବହୁତ ନୁକସାନ ହେଇଛେ, 95% ନୁକସାନ ହେଇଛେ ଧାନ ବି। ଆର୍ ଇଆଡ଼େ ପଇସା ପତର ବି ସବୁ ଚୋରି ହେଇଛେ। ବେଲେ ମୋତେ ଆର୍ ଜିଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍, ମୁଇଁ ସୁସାଇଡ଼୍ ହିଁ କର୍ମି। ଆଉ ମୋତେ ଜିଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ପରିବାର ସର୍ବସ୍ୱାନ୍ତ ହେଇଗଲୁ। ଧାନ ଉଜୁଡ଼ି ଗଲା ଇଆଡ଼େ। ମୋର୍ ଧାନର ପଇସା ଯେନ୍ଟା ଉଜୁଡ଼ି ଦେଲା, ସେ ଧାନର ପଇସା ବି ଚୋରି ହେଇଗଲା। ମୋତେ ଆର୍ ଜିଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ଥାନା ବାଲେ ବହୁତ କୋଅପରେଟ୍ କରୁଛନ୍। କାଲି ଡେମୋ ଫେମୋ ବି ଦେଇଥିଲୁ, ଏଫଆଇଆର୍ ବି ଦେଇଛୁଁ। ସତ୍ୟ ବାବୁ ବହୁତ କୋଅପରେଟ୍ କରୁଛନ୍ ଆମକୁ। ହେଲେ ବି ମୋର୍ ପଇସା ପତର ଚୋରି ହେବାର୍ ଲାଗି ମୋର୍ ପରିବାର ସର୍ବସ୍ୱାନ୍ତ ହେଇଗଲୁ। ଆରୁ ଚାଷୀ ମୁଡ଼େ ସବୁଆଡ଼ୁ ଚଡ଼କ ପଡ଼ୁଛି। କ୍ରାଇମ୍ ଏତ୍କି ବଢ଼ିଗଲାନ ବରଗଡ଼ା ଯେ ଆମେ ଦେଖିକି ଚାହିଁକିରି ଲୋକ୍ ବାକ୍ ଚଲୁନ୍। ଆଉ ଏନ୍ତା ଭବିଷ୍ୟତ ନାଇଁ ହଉ। ପ୍ରଶାସନକେ ମୁଁ ଗୁହାରି କରୁଛେ, ହାତ ଯୋଡ଼ି ଯୋଡ଼ିକିରି କହୁଛେଁ ପ୍ରଶାସନକେ ଯେ ସେ ଚୋରମାନଙ୍କୁ ଟିକେ ଧରୁନ୍ ଆର୍ ଭବିଷ୍ୟତକେ ବି ଏନ୍ତା ନାଇଁ ହଉ ବୋଲିକିରି ମୁଇଁ ସରକାରକେ ନିବେଦନ କରୁଛେ।